ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ଦୀର୍ଘଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଲେ, ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ରହିଥିଲା। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲୁଟ୍। ବାଇକ୍ରେ ଆସିଲେ, ବନ୍ଧୁକ ଦେଖାଇ 15 କେଜି ଓଜନର ରୂପା ଅଳଙ୍କାର ଲୁଟିନେଲେ। ଥାନାରେ ଅଭିଯୋଗ ପରେ ପୁଲିସର ତନାଘନା। କୁଖ୍ୟାତ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ଶଙ୍କର ଓ ତାର ସହଯୋଗୀ କୁନାଲ ବେହେରାକୁ ଗିରଫ କଲା କମିଶନରେଟ୍ ପୁଲିସ। ଗତକାଲି ଏକାମ୍ର ପାର୍କ ସାମ୍ନାରୁ ଜଣେ ମହିଳାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ଆଜି ଗିରଫ କରିଛି ପୁଲିସ। ବିଦ୍ୟୁତ ତାର ଚୋରି ଅଭିଯୋଗରେ ସରପଞ୍ଚ ଅଟକ। ସଦର ଥାନା ଓ ଏସ୍ପି ଅଫିସ ଘେରାଉ କଲେ ବଲାଙ୍ଗୀର କୁସମେଲ ପଞ୍ଚାୟତବାସୀ। ତୁରନ୍ତ ସରପଞ୍ଚଙ୍କୁ ଛାଡ଼ିବା ଦାବିରେ 57 ନମ୍ବର ରାଜ୍ୟ ରାଜପଥରେ ଧାରଣା ଦେଲେ ପଞ୍ଚାୟତବାସୀ। ଶିକ୍ଷକଙ୍କ ଘର ତାଲା ଭାଙ୍ଗି ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଗଣେଶ୍ୱର ଗାଁରେ ଚାଞ୍ଚଲ୍ୟ। ବାହାରକୁ ଯାଇଥିବା ବେଳେ ଗେଟ୍ ତାଲା ଭାଙ୍ଗି ଲୁଟ୍। ପୁଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ୍। ଦେଖିବା ସମ୍ପୂର୍ଣ୍ଣ ଖବର। ସାମ୍ନାକୁ ଆସିଲେ ରସିକିଆ ଡାକ୍ତର। ନକଲି ନୁହେଁ, ମୋ ଅସଲି ଡାକ୍ତର। 18 ମହିଳାଙ୍କୁ ବିବାହ ଅଭିଯୋଗରେ ବାନ୍ଧିଥିଲା ପୁଲିସ। ବହୁଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ତେବେ ଦୀର୍ଘ ଦିନର ନୀରବତା ପରେ ସାମ୍ନାକୁ ଆସିଛନ୍ତି ରମେଶ। କହିଲେ, ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସେ ଜଣେ ସତ ଏମବିବିଏସ୍। 2022 ମସିହା ଫେବୃଆରୀ 11 ତାରିଖରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୁଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହ ସେମାନଙ୍କଠାରୁ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ଏନେଇ ଏକାଧିକ ମହିଳା ଥାନାର ଦ୍ୱାରସ୍ଥ ହେବା ସହ କିଛି ମହିଳା ଜିରୋ ଏଫଆଇଆର୍ ବି କରିଥିଲେ। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ରହିଥିଲା।
ଆପଣଙ୍କ ପୂର୍ବରୁ ଗୋଟେ ନାଁ ଲାଗୁଥିଲା ଡକ୍ଟର ରମେଶ ସ୍ୱାଇଁ, ତା ପରବର୍ତ୍ତୀ ସମୟରେ ସେଟା କ'ଣ ହେଲା, ନକଲି ଡାକ୍ତର ରମେଶ ସ୍ୱାଇଁ ହେଇଗଲା। ଆପଣ କ'ଣ ପ୍ରକୃତରେ ଡକ୍ଟର? ଆପଣ ଜଣେ MBBS doctor ନା ଆପଣ କେଉଁ ଡକ୍ଟର? ପ୍ରକୃତରେ ଆପଣ ଡାକ୍ତରୀ କରିଛନ୍ତି ନା ଆପଣ ଡକ୍ଟରେଟ୍ ପାଇଛନ୍ତି?
ମୁଁ ଜଣେ କ୍ଲିନିକାଲ ଡକ୍ଟର, MBBS doctor ବି।
ଆଚ୍ଛା।
ହଁ।
ଆପଣ MBBS କରିଛନ୍ତି?
କରିଛି।
ଆଚ୍ଛା।
ମୋ ପାଖରେ ସମସ୍ତ ପ୍ରମାଣପତ୍ର ଅଛି, ମୁଁ MBBS କରିଛି।
ଆଚ୍ଛା।
ହଁ।
କିନ୍ତୁ ଆପଣଙ୍କୁ ନକଲି ଡାକ୍ତର କୁହାଗଲା। ଆପଣ ଡାକ୍ତର ନ ହେଇକି ଷ୍ଟେଥୋ ପକେଇକି ଆପଣ ଲୋକ ପେସେଣ୍ଟ।
କିଏ କହିଲେ? ମୁଁ ଆଜି ନୁହେଁ, ମୁଁ ତ 88ରୁ ପ୍ରାକ୍ଟିସ୍ କରି ଆସୁଥିଲି। ଆଉ ମୋର ବି ଏଠି ବଡ଼ ବଡ଼ ହସ୍ପିଟାଲ ଥିଲା, ବଡ଼ ବଡ଼ ଫ୍ରାଞ୍ଚାଇଜ୍ ମୁଁ ନେଇଥିଲି, life span diabetic and cardio metabolics, Jaydev Vihar, ଆଉ ଇଏ ଆମର କଟକର ବଜ୍ରକବାଟି ରୋଡ଼, ଏଠି ବି ଥିଲା। ତେଣୁ ମୁଁ ସେଠି ପ୍ରାକ୍ଟିସ୍ କରୁଥିଲି, ସମସ୍ତେ ମୋତେ ଜାଣୁଥିଲେ। ଆଉ ମୁଁ ରିଅଲ୍ ଡକ୍ଟର। ଏଇଟା ଭୁଲ କଥା ଯିଏମାନେ କହିଲେ। ଆଉ ସେମାନେ ଯେଉଁ ପୋଲିସ ତ ତାକୁ ଯାହା କହିଲା, ଆଉ ଆମର ସାମ୍ବାଦିକ ଭାଇମାନେ ସେଇ କଥାଟାକୁ ସେ ଆକ୍ସେପ୍ଟ କରିନେଲେ, ତେଣୁ କହି ଚାଲିଲେ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କର ସବୁବେଳେ ଚାହିଁଥିଲୁ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ। ଆପଣ ସାମ୍ନାକୁ ଆସିଲା ପରେ ହୁଏତ ଆମେ ସେ ଜିନିଷ ଜାଣିଲୁ। ଆପଣ କ'ଣ 100 ଜଣ ସ୍ତ୍ରୀଙ୍କୁ ପ୍ରକୃତରେ ବିବାହ କରିଥିଲେ?
ସେଇଟା ସବୁ ମିଛ। ଏଇଟା କେବେ ପୃଥିବୀରେ ସମ୍ଭବ କେହି ହେଇପାରେ? ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା ଆଉ ଏଇଟା ପ୍ରି ପ୍ଲାନ୍ ଥିଲା।
ଆପଣଙ୍କ ନିଜ ପତ୍ନୀ ଆସିକି ଆପଣ ନାଁରେ ରିପୋର୍ଟ ଦେଲେ ଥାନାରେ। ଆପଣଙ୍କ କଥା କୁହାଗଲା ଯେ ଆପଣ ତାଙ୍କୁ ବିବାହ କରିଛନ୍ତି, ଆପଣ ବାହାର ରାଜ୍ୟର ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କଠୁ ଟଙ୍କା ଲୁଟ୍ କରିଛନ୍ତି, ତାଙ୍କ ଜମି ହଡ଼ପ କରିଛନ୍ତି। ଏଭଳି ଅଭିଯୋଗ ମଧ୍ୟ ଆଜ୍ଞା ଆସିଛି। ସେ ମଧ୍ୟ ଥାନାରେ ଆସିକି ରିପୋର୍ଟ ଦେଇଛନ୍ତି, ମହିଳା ଥାନାରେ ଆପଣ ନାଁରେ 18 ଜଣ ମହିଳା ଆପଣ ନାଁରେ ରିପୋର୍ଟ ଦେଲେ। କ'ଣ ସବୁ ଆଜ୍ଞା ମିଛ?
କେହି ରିପୋର୍ଟ ଦେଇନାହାନ୍ତି ଯେ ମୋର ଯେତିକି ଏଫଆଇଆର୍ ଅଛି, ହଁ, ତା ଦେହରେ ମୁଁ କାହାଠୁ ପଇସା ଆଣିନି କି କୋଇ ମୋର ବାବଦରେ 18 ଜଣ କେହି ରିପୋର୍ଟ ଦେଇନାହାନ୍ତି। ଯେଉଁମାନଙ୍କୁ ଏମାନେ ସେଟଅପ୍ କରିକି ଆଣି ରିପୋର୍ଟ ଲେଖେଇଛନ୍ତି, ଯାହା ରିପୋର୍ଟ ଲେଖେଇଛି ପୋଲିସ ଲେଖିଛି, କିନ୍ତୁ ବର୍ତ୍ତମାନ କେହି ମୋ ନାଁ ରିପୋର୍ଟ ଦେଇନାହାନ୍ତି କି ଆଜିକି 3 ବର୍ଷ ହେଲା କେହି ବି ଆସୁନାହାନ୍ତି କେସ୍ରେ।
ଆପଣଙ୍କ ନିଜ ପତ୍ନୀ ହେଉଛନ୍ତି ପ୍ରଥମ କମ୍ପ୍ଲେନାଣ୍ଟ ସେ ଘଟଣାର।
ମୋ ପତ୍ନୀ ଯିଏ, ସେ କମ୍ପ୍ଲେନାଣ୍ଟ ନୁହେଁ, ତାର କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆକ୍ଚୁଆଲି ଦୁଇଟି ସ୍ତ୍ରୀ, ସେ ଦୁଇଟି ଭିତରେ ଗୋଟିଏ ହେଉଛି ଯିଏ ଫାଷ୍ଟ ୱାଇଫ୍ ଯିଏ, ତାର ପିଲାମାନେ ସବୁ ଡକ୍ଟର, ସେ କମ୍ପ୍ଲେନାଣ୍ଟ ନୁହେଁ। ଆଉ ସେକେଣ୍ଡ ଯିଏ, ସେ ଜଣେ ମେଡ଼ିକାଲ ଅଫିସର, ତାର ବି କିଛି କମ୍ପ୍ଲେନ୍ ନାହିଁ।
ସେ ସବୁ କେସ୍ ଉଠେଇ ସାରିଲେଣି ସମସ୍ତେ?
ସେମାନେ କେହି କେସ୍ ଦେଇନାହାନ୍ତି।
ଯେଉଁ ମହିଳା ଥାନାରେ ବାରମ୍ବାର ରିପୋର୍ଟ ହେଉଥିଲା, ସମସ୍ତଙ୍କୁ ଡକା ହେଉଥିଲା।
ସେ ସ୍ୱତନ୍ତ୍ର ମାନେ ପ୍ଲାନ୍ ପ୍ରୋସିଜିଅର କରି ଅନ୍ୟ ଲୋକଙ୍କୁ ସେଟଅପ୍ କରି ଏ କାମ କରାହେଇଥିଲା।
ଆଚ୍ଛା, ଏ କରିବା ପଛରେ ରହସ୍ୟ କ'ଣ? କାହିଁକି ଜଣେ ଡାକ୍ତରଙ୍କ ପଛରେ ଜଣେ ଏତେ ଲୋକ, ଏତେ ଅଭିଯୋଗ ଆସିବ, ଶହ ଶହ ସ୍ତ୍ରୀ ଅଛନ୍ତି ବୋଲି ଗଣମାଧ୍ୟମରେ ଆଲୋଚନା ହେବ, 18 ଜଣଙ୍କର ବୟାନ ରେକର୍ଡ କରାଯିବ, 161, 164 ସେତେବେଳେ ହେଇଥିଲା, ଆପଣ ମଧ୍ୟ ସେତେବେଳେ ମୁହଁ ଖୋଲୁନଥିଲେ?
ନାଇଁ, ମୁହଁ ଖୋଲିବାକୁ ମୋତେ ସମୟ ନଥିଲା, ଆଉ ମୁହଁ ଖୋଲିବାର ଚାନ୍ସ ବି ଦିଆଯାଇନଥିଲା, ଆଉ କେହି ବି ବୟାନ ଦେଇନାହାନ୍ତି, ସବୁ ରେକର୍ଡ଼ କୋର୍ଟରେ ଅଛି।
ବେଆଇନ ପାର୍କିଂ ନେଲା ଜଣଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ନିକଟରେ 20 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ଯୋଗୁଁ ରାସ୍ତା ଅତିକ୍ରମ କରୁଥିବା ବେଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିଲେ। ବିଷ୍ଣୁପୁର ଗାଁର ରଞ୍ଜିତ ନାୟକ ସାଇକେଲରେ ପାଳ ନେଇ ଆସୁଥିବା ବେଳେ ପଛରେ ଆସୁଥିବା ଏକ 16 ଚକିଆ ଟ୍ରକ୍ ଧକ୍କା ଦେବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଝୁମ୍ପୁରା ଡାକ୍ତରଖାନା ନିଆଯାଇଥିଲା, ମାତ୍ର ଗୁରୁତର ଅବସ୍ଥା ହେବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ବିଦ୍ୟୁତ ତାର ଚୋରି ଅଭିଯୋଗରେ ସରପଞ୍ଚ ଅଟକ। କୁସମେଲ ପଞ୍ଚାୟତ ସରପଞ୍ଚଙ୍କୁ ଅଟକ ରଖିଛି ପୁଲିସ। ଅଟକ ସରପଞ୍ଚଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ପୁରୁଷ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ମଧ୍ୟ ଧାରଣା ଦେଇଥିଲେ। ଗତ କିଛି ଦିନ ତଳେ ବଲାଙ୍ଗୀର ସଦର ଥାନା କୁସମେଲ ପଞ୍ଚାୟତର ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିଲା। ଏନେଇ ଲୋକେ ପୁଲିସକୁ ଖବର ଦେଇଥିଲେ। ସଦର ପୁଲିସ ଚୋରମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୁଲିସ ସେମାନଙ୍କୁ ଛାଡ଼ି ଦେଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ କୁସମେଲ ସରପଞ୍ଚ କୌସ୍ତୁଭ ସାହୁଙ୍କୁ ପୁଲିସ ଉଠାଇ ଆଣିବାରୁ ଏହାକୁ ବିରୋଧ କରି କୁସମେଲ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ସଦର ଥାନା ଘେରାଉ କରିବା ସହ 57 ନମ୍ବର ରାଜ୍ୟ ରାଜପଥ ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଉପରେ ଧାରଣାରେ ବସିଥିଲେ। ତୁରନ୍ତ ସରପଞ୍ଚଙ୍କୁ ଛାଡ଼ିବାକୁ ସେମାନେ ଦାବି କରିଛନ୍ତି। କୁଖ୍ୟାତ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ଶଙ୍କର ସମେତ ତାର ସହଯୋଗୀ କୁନାଲ ବେହେରାକୁ ଗିରଫ କଲା କମିଶନରେଟ୍ ପୁଲିସ। ଗତକାଲି ଏକାମ୍ର ପାର୍କ ସାମ୍ନାରୁ ଜଣେ ମହିଳାଙ୍କ ମୋବାଇଲ ଝାମ୍ପି ଧରାପଡ଼ିଛନ୍ତି ଦୁଇ ଜଣ। 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ଗିରଫ ହୋଇଛି ଶଙ୍କର। ଗତକାଲି ଫ୍ଲାୱାର ଶୋ ଦେଖିବାକୁ ଆସିଥିବା ମହିଳା ଫୋନ୍ ଯୋଗେ କଥା ହେଉଥିବା ବେଳେ ଏମାନେ ଦ୍ରୁତ ବେଗରେ ଆସିଲେ ଆଉ ମୋବାଇଲ ଝାମ୍ପି ନେଇଥିଲେ। ନୟାପଲ୍ଲୀ ଥାନାର ଅଭିଯୋଗ ପରେ ପୁଲିସ ସେମାନଙ୍କୁ ଗିରଫ କରିଛି। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହାନପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୂପା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି। ସେ ଆଜି ବାଇକ୍ରେ 15 କେଜି ଓଜନର ରୂପା ଅଳଙ୍କାର ନେଇ ମହନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ତାଙ୍କ ପିଛା କରି ମାନପଲ୍ଲୀ ଛକ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ। ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ବ୍ୟବସାୟୀ ଜଣକ ଅଭିଯୋଗ କରିବା ପରେ ପୁଲିସ ଏନେଇ ତଦନ୍ତ ଚଳାଇଛି। ଓଡ଼ିଶାରେ ସାଇବର ଲୁଟ୍ ଘଟଣାରେ ଆସାମରୁ ବନ୍ଧା ହେଲେ ସାଇବର ଲୁଟେରା। ଟ୍ରେଡିଂ କାରବାରକୁ ନେଇ ଆସାମରୁ ହୋଇଥିଲା ସାଇବର ଅପରେସନ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ଏନେଇ ଦୁଇଟି ଭିନ୍ନ ଭିନ୍ନ ମାମଲାରେ ତିନି ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଲେ ଆସାମର ଅନିକେତ ରାୟ, ଭିକି ଦତ୍ତ। ସେହିପରି ଅନ୍ୟ ଏକ ସାଇବର ଠକେଇ ମାମଲାରେ ଆସାମର ଅସଗର ଅଲି। ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ ଅନିକେତ ଓ ଭିକି ଧରାପଡ଼ିଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଅସଗର ବନ୍ଧା ହୋଇଥିଲା। ସୂଚନା ଅନୁସାରେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କୁ ସାଇବର ଠକେଇ ଲାଗି ଅନିକେତ ଏବଂ ଭିକି ସାଇବର ଲୁଟେରାଙ୍କୁ ସହଯୋଗ କରିଥିଲେ। ବଢ଼ିପାରେ ବିଧାନସଭା ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ଆଉ 50 ସିଟ୍ ବଢ଼ିପାରେ ବିଧାନସଭା ସଂଖ୍ୟା। ଏବେ 147 ଅଛି, ଯାହା 200 ହୋଇପାରେ। ଆଉ ଏହାକୁ ଲକ୍ଷ୍ୟରେ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ହେବ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ବୈଶିଙ୍ଗା ଥାନା ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଶିକ୍ଷକଙ୍କ ଘର ତାଲା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଆସବାବପତ୍ର, ନଗଦ 17,000 ଟଙ୍କା ଲୁଟ୍ ହୋଇଛି। ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ଶିକ୍ଷକ ବସନ୍ତ ସେନାପତି ଶ୍ୱଶୁର ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଶୋଇବା ଘର କବାଟ ତଡ଼ା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଲୁଟ୍ କରିବା ପରେ ଲୁଟେରାମାନେ ପଛପଟ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ଏହିଭଳି ମାମଲା ବୈଶିଙ୍ଗା ଥାନା ଅଞ୍ଚଳରେ କିଛିଦିନ ଧରି ଲଗାତାର ଚାଲିଥିବା ବେଳେ ପୁଲିସ ହାତ ଏବେ ବି ଖାଲି ଅଛି। ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଲେ ସୋଫିଆ। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଲା ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମହମ୍ମଦ ମୋକିମ। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟକ ତଥା ତାଙ୍କ ଝିଅ ସୋଫିଆ ଫିରଦୌସ। ସୋଫିଆଙ୍କ ସହ ଅଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଏହି ଅବସରରେ ସୋଫିଆ ଆହୁରି କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାକୁ ଅଟକାଇ ପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ ଯୁବକଙ୍କୁ ସାହସ ଦେଉଛନ୍ତି। ଦେଶ ଆମର ପ୍ରଥମ ଦାୟିତ୍ୱ।
ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବିଳମ୍ବିତ ରାତିରେ 3 ଜଣ ଲୁଟେରା ଲୁଟ୍ କରିବାକୁ ଆସି ଜଣେ କାବୁ ହୋଇଥିବା ବେଳେ 2 ଜଣ ଛୁ ମାରିଛନ୍ତି। କାବୁ ହୋଇଥିବା ଲୁଟେରା ଜଣଙ୍କୁ ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ନହରା ଛକରେ ଶାନ୍ତନୁ ଜେନାଙ୍କ ଜନସେବା କେନ୍ଦ୍ର ସହ ପିଏନ୍ବିର ଏକ ଶାଖା ବ୍ୟାଙ୍କ ରହିଛି। ଶାନ୍ତନୁ ଗତକାଲି ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ବିଳମ୍ବିତ ରାତିରେ 3 ଜଣ ଲୁଟେରା ତାଙ୍କ କେନ୍ଦ୍ରର ସଟର ତାଡ଼ି ଭିତରକୁ ପଶୁଥିବା ବେଳେ ଗାଁ ଲୋକେ ଦେଖିଦେଇଥିଲେ। 2 ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଯାଇଥିଲା ଜଣେ ଅଭିଯୁକ୍ତ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ମାଟି ଗାଡ଼ି ଯାତାୟାତ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାଲେଶ୍ୱର ଜଳେଶ୍ୱରର ବିଭିନ୍ନ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ତେବେ ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ। ରେଳବାଇ କାମ ବାହାନାରେ ସକ୍ରିୟ ହୋଇଉଠିଛନ୍ତି ମାଟି ମାଫିଆ। ଘରୋଇ ଜମି ସହ ଜଙ୍ଗଲୀ ଜମି ଓ ସରକାରୀ ଜାଗାରୁ କୋଟି କୋଟି ଟଙ୍କାର ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଜଳେଶ୍ୱର ରାଇବଣିଆ ଥାନା ଅଞ୍ଚଳର ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିହା, କାଳିକ ଏବଂ ସୀମାନ୍ତ ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳର ସରକାରୀ ଜମି, ଜଙ୍ଗଲ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଚୋରି କରି ଆତଙ୍କ ଖେଳାଉଥିଲେ ଚୋରଙ୍କୁ କାବୁ କରି ଗାଁରେ ବୁଲାଇଲେ ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ହରିପୁର ଗାଁରେ ଘଟିଛି ଘଟଣା। ଧରାପଡ଼ିଥିବା 2 ଜଣ ସେହି ଗ୍ରାମର ବିକ୍ରମ ଓଝା, ଜୟନ୍ତ ଭୋଇ ବୋଲି ପୁଲିସ ସୂଚନା ଦେଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପିପିଲି ଥାନା ସୁନାପଦା ଗ୍ରାମର ଅଭିରାମ ବେହେରା ଫେରାର ହୋଇଯାଇଛି। ସୂଚନା ଅନୁସାରେ ହରିପୁର ଗ୍ରାମର ବିଶ୍ୱନାଥ ମୁଦୁଲି ତାଙ୍କ ଜମିରେ ଫସଲ କରିବା ପାଇଁ ଘର ବାଡ଼ିପଟେ ବୋରୱେଲ୍ କରିଛନ୍ତି। ଗତ ଶନିବାର ରାତିରେ ଉକ୍ତ ବୋରୱେଲ୍ ଘରର କବାଟକୁ ଭାଙ୍ଗି ଦୁର୍ବୃତ୍ତମାନେ ମୋଟର ଚୋରି କରିନେଇଥିଲେ। ଗାଁ ଲୋକେ ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା ପରେ ଜମି ଗହୀରରୁ ମୋଟରଟିକୁ ଉଦ୍ଧାର କରିଥିଲେ ଲୋକେ। ଏହାପରେ ଉଭୟଙ୍କୁ ଗାଁ ଦାଣ୍ଡରେ ବୁଲାଇଥିଲେ। ଶେଷରେ ପୁଲିସ ଜିମା ଦେଇଛନ୍ତି ଗାଁ ଲୋକେ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହ ସଂଲଗ୍ନ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।